ଦେଶରେ ଚାଲିଥିବା କୃଷି ଆନ୍ଦୋଳନକୁ 70 ଦିନ ପୂରିଲାଣି। ଚଳଚ୍ଚିତ୍ର ଜଗତରୁ ବହୁ ଚର୍ଚ୍ଚିତ କଳାକାର ମଧ୍ୟ କୃଷକଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଦଲଜିତ, ତାପସୀ ପାନୁ, ରିଚା ଚଡ୍ଡା ଏବଂ ସ୍ୱରା ଭାସ୍କର ଆଦି ଅନେକ କଳାକାର ମଧ୍ୟ ସମର୍ଥନ କରିଛନ୍ତି ଦେଶବ୍ୟାପୀ କୃଷି ଆନ୍ଦୋଳନକୁ। କିନ୍ତୁ ଏବେ କୃଷି ଆନ୍ଦୋଳନକୁ ଅନ୍ତର୍ଜାତୀୟ କଳାକାର ମଧ୍ୟ ସପୋର୍ଟ କରିବା ଆରମ୍ଭ କରିଛନ୍ତି। ପପ୍ ଷ୍ଟାର ରିହାନାଙ୍କ ଠାରୁ ଏହାର ଆରମ୍ଭ ହୋଇଥିଲା। ଏହାପରେ ବି ଅନେକ କଳାକାର କୃଷକ ଆନ୍ଦୋଳନକୁ ସମର୍ଥନ କରିବା ଆରମ୍ଭ କଲେ। ସର୍ବପ୍ରଥମେ ରିହାନା ଏକ ରିପୋର୍ଟକୁ ଟ୍ୱିଟ୍ କରି ଲେଖିଲେ, "ଆମେ ଏ ବିଷୟରେ କାହିଁକି କଥା ହେଉନେ?" ମାନେ ଆମେ ଏହି କୃଷି ଆନ୍ଦୋଳନ ବିଷୟରେ କାହିଁକି କଥା ହେଉନେ? #ଫାର୍ମର୍ସ ପ୍ରୋଟେଷ୍ଟ ବୋଲି ଲେଖି ରିହାନା ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କଲେ। ଏହାପରେ ମଡେଲ ଏବଂ ଅଭିନେତ୍ରୀ ଆମାଣ୍ଡା ଶର୍ମି ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଛନ୍ତି, "ଯାହା ହେଉଛି ତାହା ଜାଣିବାକୁ କୌଣସି ଭାରତୀୟ ହେବା ଆବଶ୍ୟକ ନୁହେଁ, ଜଣେ ସଚୋଟ ମଣିଷ ହେବା ଦରକାର। #ଫାର୍ମର୍ସ ପ୍ରୋଟେଷ୍ଟ।" ରିହାନାଙ୍କ ଟ୍ୱିଟ୍ ପରେ ସେ ଟ୍ରେଣ୍ଡିଂରେ ରହିଥିଲେ। ରିହାନାଙ୍କ ଏହି ଟ୍ୱିଟ୍ରେ କାନାଡିଆନ ୟୁଟ୍ୟୁବର ଲିଲି ତାଙ୍କ ଟ୍ୱିଟ୍କୁ ସେୟାର କରି ଲେଖିଲେ, "ବହୁତ ବହୁତ ଧନ୍ୟବାଦ ରିହାନା। ଏହା ମାନବିକତାର ପ୍ରସଙ୍ଗ ଏବଂ ମୁଁ ମଣିଷତ୍ୱ ସହ ଅଛି।" ଅଭିନେତ୍ରୀ ଗ୍ରେଟା ଥନବର୍ଗ ମଧ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି, "ଆମେ ଭାରତର କୃଷକ ଆନ୍ଦୋଳନରେ କୃଷକଙ୍କ ସହ ଅଛୁ।" ଅନ୍ୟପଟେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟଙ୍କ ଭାଣିଜୀ ମୀନା ହାରିସ୍ ମଧ୍ୟ ଏକ ଟ୍ୱିଟ୍ କରି ଲେଖିଲେ ଯେ ଏଥିରେ କିଛି ଆଶ୍ଚର୍ଯ୍ୟଜନକ କଥା ନାହିଁ। କିଛି ଦିନ ତଳେ ଯେ ଦୁନିଆର ସର୍ବପୁରାତନ ଲୋକତନ୍ତ୍ର ଉପରେ ଆକ୍ରମଣ ହେଲା ଏବଂ ବର୍ତ୍ତମାନ ଦୁନିଆର ସର୍ବବୃହତ ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଛି। ଆମ ସମସ୍ତଙ୍କୁ ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ, ଇଣ୍ଟରନେଟ୍ ସଟ୍ଡାଉନର ହିଂସା କାର୍ଯ୍ୟ ପାଇଁ ସ୍ୱର ଉତ୍ତୋଳନ କରିବା ନିତାନ୍ତ ଆବଶ୍ୟକ। ସେହିପରି ବ୍ରିଟିଶ ପଲିଟିସିଆନ କ୍ଲୋଡିଆ ୱେବ୍ ରିହାନାଙ୍କ ଟ୍ୱିଟ୍କୁ ସେୟାର କରି ଲେଖିଲେ, "ଭାରତୀୟ କୃଷକଙ୍କୁ ଆହୁରି ସାହସ ମିଳୁ। Thank you Rihanna." ସେହିପରି ପର୍ନଷ୍ଟାର ମିଆ ଖଲିଫା ମଧ୍ୟ କୃଷକଙ୍କୁ ସମର୍ଥନ କରି ଟ୍ୱିଟ୍ କରି ଲେଖିଲେ, "କାହିଁକି ଏହି ହ୍ୟୁମାନ୍ ରାଇଟ୍ ଉଲ୍ଲଂଘନ ଚାଲିଛି? ଦିଲ୍ଲୀରେ ଇଣ୍ଟରନେଟ୍ କାହିଁକି ବନ୍ଦ କରାଗଲା? #ଫାର୍ମର୍ସ ପ୍ରୋଟେଷ୍ଟ।" କୃଷକଙ୍କ ଉପରେ ଟଙ୍କା ନେଇ ଆନ୍ଦୋଳନ କରୁଥିବାର ଆରୋପ ଲାଗିଛି। ଏହାକୁ ନେଇ ମିଆ ଖଲିଫା ପୁଣି ଏକ ଟ୍ୱିଟ୍ କରି ଲେଖିଲେ, "ପେଡ୍ ଆକ୍ଟର୍ସ ଏବଂ କାଷ୍ଟିଂ ଡିରେକ୍ଟରମାନେ ଭଲ କାମ କରିଛନ୍ତି। ଆଶା କରୁଛି ଆୱାର୍ଡ ପାଇଁ ସେମାନଙ୍କୁ ଅଣଦେଖା ନ କରାଯାଉ। ମୁଁ କୃଷକଙ୍କ ସହ ଅଛି" ବୋଲି ଲେଖି ମିଆ ଖଲିଫା ଟ୍ୱିଟ୍ କରିଛନ୍ତି। ରିହାନାଙ୍କ ଟ୍ୱିଟ୍ ପରେ ଭାରତର କୃଷକ ଆନ୍ଦୋଳନ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।